ଭାଇ, ମନ ତ ଥିଲା ଭିତରକୁ ଯିବା ପାଇଁ, କିନ୍ତୁ କ'ଣ କରିବା, ଯାଇପାରିଲିନି। ବହୁତ ଦିନ ପରେ, ଦୀର୍ଘ 8ରୁ 9 ମାସ ପରେ ବୋଧେ I think ମୁଁ ଆସିଥିଲି ଓଡ଼ିଶା, ମତଲବ ଏଇ ଜାଗାକୁ ଆସିଥିଲି। ବାହାର ଷ୍ଟେଟ୍ରେ ତ ବୁଲାବୁଲି କରିକି ବହୁତ ସାରା ଭିଡ଼ିଓ ମୁଁ ବନେଇଛି। ପ୍ରଥମ ଥର ପାଇଁ ଭାବିଲି ଏତେ ଓଡ଼ିଶା ଯେଉଁ ଆସିବା ପୂର୍ବରୁ କହିକି ଆସିଥିଲି ଯେ ଓଡ଼ିଶା ଆସିଲେ ବାହାର ଷ୍ଟେଟ୍ରେ ଯେତିକି ବୁଲୁଥିଲି, ତାମିଲନାଡ଼ୁ, ହାଇଦ୍ରାବାଦ, ଚେନ୍ନାଇ, ମତଲବ ଯେତିକି ବୁଲିଛି ମୁଁ ବାହାର ଷ୍ଟେଟ୍ରେ ବୁଲିକି ମତଲବ ଭିଡ଼ିଓ ଆଣିଥିଲି। ତ ଭାବିଲି କି ଓଡ଼ିଶା ଷ୍ଟେଟ୍ରେ କିଛିଟା ଭିଡ଼ିଓ ଆଣିବା ପାଇଁ, ଯେଉଁ 4-5 ଦିନ ପାଇଁ ଆସିଥିଲି, ଆପଣ ଜାଣିଥିବ ଆସିଥିଲି। ଆଉ ଏଇଠି ନଜର ଆସୁଥିବ, ଏ ହେଲା ପୁଷ୍କରଣୀ, ଲୋକମାନେ ଏଠି ମାଛ ଧରୁଛନ୍ତି।
ମାଛ ଅଛି।
ତ ଯେହେତୁ ଆସିଥିଲି କିଛି ଦିନ ପାଇଁ, ଭାବିଥିଲି ମାନେ ଛୋଟ କିଛି ଗୋଟେ କ୍ଲିପ୍ ଦେବା ପାଇଁ ଭାଇ, କିନ୍ତୁ ବହୁତ ମନ ଅଛି। ଦେଖୁଥିବେ ମହାଦେବଙ୍କର ମୂର୍ତ୍ତି ନଜର ଆସୁଥିବ ଆପଣମାନଙ୍କୁ। ବହୁତ ମନ ଥିଲା ସେ ଜାଗା ଯିବା ପାଇଁ, ଯାଇପାରିଲିନି। ତ ଠିକ୍ ଅଛି, ପୁଣି ଗୋଟେ ନୂଆ ଅଲଗା ଜାଗାକୁ ଯିବାର ଅଛି ବୁଧବାରରେ। ଯଦି ସେ ଜାଗାକୁ ଗଲି ତ ତାର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେବି। ତ ଏଇ ଯେଉଁ ଛୋଟ ଛୋଟ କ୍ଲିପ୍ଟା ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭାଇ, ଆଖିରେ ଗୋଟେ ଛୋଟ ଆଲୁଅ ବାହାରିଛି, ସେଥିପାଇଁ ଗ୍ଲାସ୍ ମୁଁ ୟୁଜ୍ କରୁଛି। ଆଉ ଇଏ ଯେଉଁ ଡ୍ରେସ୍ ପିନ୍ଧିଛି, ଏ ଡ୍ରେସ୍ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ତ ଠିକ୍ ଅଛି, ଆଜିର ଏଇ କ୍ଲିପ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ବହୁତ ଜଲ୍ଦି, ଆପଣଙ୍କ ଦେଖାଯିବ। ଆଗରୁ ଯେମିତି ଟ୍ରାଭେଲ୍ କରୁଥିଲି, ଏକ୍ସପ୍ଲୋର କରୁଥିଲି, ଭିଡ଼ିଓ ବନାଉଥିଲି, ତ ସେଇଭଳି ଟାଇପ୍ର ବହୁତ ଜଲ୍ଦି ସେଇଭଳି ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ତ ଠିକ୍ ଅଛି, ବାଏ ବାଏ।